ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତର, ପ୍ରକଳ୍ପ ନିର୍ଦ୍ଦେଶକ, କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦ ଶ୍ରୀ ଗୌରବ ଶିବାଜୀ ଇସାଲୱାର, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଅଭିନବ ସୋନକର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଅରୁଣ ପାଢ଼ୀ, ଜୟପୁର ଉପଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ, ଜୟପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ 9 ଗୋଟି ସାମୂହିକ ଓ 29 ଗୋଟି ବ୍ୟକ୍ତିଗତ ସମୁଦାୟ 38 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଆଜି ବିଭିନ୍ନ ବିଷୟରେ ଅଭିଯୋଗ ଶୁଣାଣି ହୋଇଥିଲା, ଯଥା ଜମି ବିବାଦ, ପାନୀୟ ଜଳ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରାସ୍ତାଘାଟ ସମସ୍ୟା, ବିଧବା ଭତ୍ତା, ଅବସରପ୍ରାପ୍ତ ଭତ୍ତା, ଜାତିଗତ ପ୍ରମାଣପତ୍ର ନ ମିଳିବା, ସରକାରୀ ସ୍କୁଲରେ ଶିକ୍ଷକର ଅଭାବ ସମସ୍ୟା, ପେପର ମିଲ୍ ମାଲିକଙ୍କ ନାମରେ 82 ଲକ୍ଷ ଆନୁତୋଷିକ ରାଶି ପ୍ରଦାନ କରିନଥିବା ଅଭିଯୋଗ, ରାସନ କାର୍ଡ ନ ମିଳିବା ଓ ବିଭିନ୍ନ ବିବାଦୀୟ ଅଭିଯୋଗ ଯେପରି ହୋର୍ଡିଂ ହଟାଇବା, ମଦ ଦୋକାନ ହଟାଇବା ଇତ୍ୟାଦି ବିଷୟରେ ଆଜି ଅଭିଯୋଗ ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ଗୋପୀନାଥ ସାରକା, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଜୀବ ଦାସ, ଜୟପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର ଥାନା ଅଧିକାରୀ, ଜୟପୁର ଟାଉନ ଓ ସଦର ଟିପିଏସ୍ଓଡିଏଲ୍ର କର୍ମକର୍ତ୍ତା, ବିଦ୍ୟୁତ ବିଭାଗର କର୍ମକର୍ତ୍ତା, ଅତିରିକ୍ତ ଜିଲ୍ଲା ଖାଉଟି ଓ ଯୋଗାଣ ଅଧିକାରୀ ଶ୍ରୀ ସୁନୀଲ କୁମାର ଜେନା ଓ ସମସ୍ତ ବିଭାଗୀୟ ଅଧିକାରୀ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ଗ୍ରିଭେନ୍ସ ଉପରେ ଆମେ ତଦନ୍ତ ଚାଲିଛି।
ବଲ ହେଉଛି।
ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିକି ତାଙ୍କୁ ଡିଟେକ୍ସନ୍ ହେଇଯିବ। CCTV ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣାପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର SP ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, SP SDPO ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇଯିବ। ନାଇଁ, ଦେଖନ୍ତୁ, ଏମିତି ସବୁ ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ, ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ।
ଜଗନ୍ନାଥ ସାଗରକୁ ନେଇକରି କ'ଣ କହିବେ ସାର୍?
ଜଗନ୍ନାଥ ସାଗରଙ୍କୁ ନେଇକି ଆମର ଯେଉଁ ଜେନେରାଲ କାମଟା ଥିଲା ସେ ଫୁଡ୍ ପାର୍କ ଏଟାର, ସେଟା ଏବେ ବି ଚାଲିଛି।
ବଟନଟା ମାର ତ।
ତା ଛଡ଼ା କିଛି ରାଜନୀତିକ ଦଳର ଲୋକ ଆସିକି ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି।
ଲକ୍ ବଟନ୍। ଲକ୍ ବଟନଟା ପ୍ରେସ୍ କର ତଳେ ଯେଉଁଟା ଅଛି।
ତାଙ୍କର ଆଲିଗେସନ୍ ଅଛି କି ଯେଉଁ ଏଷ୍ଟିମେଟ୍ଟା ଅରିଜିନାଲି ଆପ୍ରୁଭ୍ ହେଇଥିଲା ସେଇଥିରେ ପାଖାପାଖି 5 to 6%ର କ'ଣ ଇନକ୍ରିଜ୍ ହେଇଛି। ତ ତା ଉପରେ ମୁଁ ତଦନ୍ତ କରିବି। ଯଦି ଏମିତି କିଛି ଭ୍ୟାଲିଡ୍ ଇଏ ଜଣାପଡ଼ିଲା, ଯେଉଁମାନେ ଅଛନ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି। କୋରାପୁଟ ଜିଲ୍ଲା ଜୟପୁର ଆଦର୍ଶନଗର ଡିପି ବ୍ୟାଡମିଣ୍ଟନ ଏକାଡେମୀଠାରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଏହା 20/4/2023 ତାରିଖରୁ ଆରମ୍ଭ ହୋଇ 23/4/2023 ତାରିଖରେ ଶେଷ ହୋଇଥିଲା। ଏଥିରେ 85ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ତାରାପ୍ରସାଦ ବାହିନୀପତି ମାନ୍ୟବର ବିଧାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ହିମାଂଶୁ ମହାପାତ୍ର ଯୋଗ ଦେଇଥିଲେ ଏବଂ ପ୍ରସାଦ ପଟ୍ଟନାୟକ ଭେଟେରାନ ବ୍ୟାଡମିଣ୍ଟନ ଖେଳାଳି ତ୍ରିନାଥ ଖଡ଼ଙ୍ଗା କୋରାପୁଟ ଜିଲ୍ଲାରେ ବ୍ୟାଡମିଣ୍ଟନରେ ଅବଦାନ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର ଖେଳାଳିଙ୍କ ଉନ୍ନତମାନର ଖେଳ ଦେଖିବାକୁ ମିଳିଥିଲା। ଏଥିରେ 40 ବର୍ଷ ବର୍ଗରେ ଡକ୍ଟର ୟୁଏସ୍ ପ୍ରଧାନ, ବିସ୍ମୟ ମହାନ୍ତି କୋରାପୁଟର ପ୍ରଶାନ୍ତ କୁମାର ବେହେରା ଝାରସୁଗୁଡ଼ାକୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି ଏବଂ ଅମ୍ଳାନ ଗଡ଼ନାୟକ, ଟମି ସାହୁ, ସିଦ୍ଧାର୍ଥ ନାୟକ ମଣିକାନ୍ତାଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ବିଜେତା ହୋଇଥିବା ଯୋଡ଼ିକୁ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ଅନେକ ଖେଳାଳି ନିମାଇ ଚରଣ ଦାସ, ବୁନୁ ଦାସ, ଗୌରୀ ପଟ୍ଟନାୟକ, ଦେବଦାସ, ସୁବ୍ରତ ପଣ୍ଡା, ମ୍ୟାଚ୍ ନିୟନ୍ତ୍ରଣ ଅସିତ ପଟ୍ଟନାୟକ, ବାଲେଶ କୁମାର, ମହେଶ ଦୋରା ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଅନୁଗୁଳରେ ହିଁ ପ୍ରାକ୍ଟିସ୍ କରେ। ମୋ ସହପାଠୀ ତନ୍ମୟ ସାହୁ, ଦୁଇ ଜଣ ଏକାଠି ପ୍ରାକ୍ଟିସ୍ କରୁ।
ଆଜି ଆପଣ ୱିନର ହେଇଛନ୍ତି, ଏତେଟା ମ୍ୟାଚ୍ ଖେଳିଲେ, କେମିତି କ'ଣ ଲାଗିଲା ଆଉ ମ୍ୟାଚ୍ କେମିତି ଥିଲା ସେ ଆପଣ ଏକାଡେମିକ୍ ମ୍ୟାଚ୍ ଆଉ ଏ ଭିତରେ ଡିଫରେନ୍ସ?
ମ୍ୟାଚ୍ଟି ପ୍ରଥମତଃ ଡିପି ଏକାଡେମୀକୁ thank you କହିବି, ଆଉ ବହୁତ ବଢ଼ିଆ ଭାବରେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ ଆଉ ବହୁତ ଜିତିକିରି ବହୁତ ଖୁସି ଲାଗୁଛି।
କେତେଟା ମ୍ୟାଚ୍ କ'ଣ ଖେଳିଲେ, ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି?
ଆମେ ପ୍ରାୟ ମାନେ ଏଇ ସିଜନରେ ପାଖାପାଖି 35-40ଟା ମ୍ୟାଚ୍ ଖେଳି ସାରିଲୁଣି। ଏଇଟାକୁ ମିଶେଇକି ପାଖାପାଖି ମୁଁ ଅନୁମାନ କରୁଛି 40 ନମ୍ବର ଏଇଟା ଥିଲା।
ଏଇଟା
ଲାଷ୍ଟ ଡେ ଟୁର୍ଣ୍ଣାମେଣ୍ଟ ଆମେ ଜିତିଲୁ, ବହୁତ ଖୁସି।
ଖୁସି ଲାଗୁଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପ୍ଲେୟର ଏଇଠି ଉପସ୍ଥିତ, ସିନିୟର ଟୁ ଜୁନିୟର ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିକରି ବ୍ୟାଚ୍ ତାଙ୍କ ଖେଳ ହେଲା। 18 ଇୟର୍ସ ହେଲା। ସୌଭାଗ୍ୟ କଥା ଯେ DP academy ତାଙ୍କେ ଦୁଇ ସାଙ୍ଗ ମିଶିକିରି ଆମର ସବୁ ପିଲାମାନେ ସହଯୋଗରେ ସେଇଠି ଦୀର୍ଘ ଦୀର୍ଘ 4 ଦିନ ହେଲା ଖେଳ ଚାଲିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ପ୍ଲେୟର ଆସିଛି। ଷ୍ଟେଟ୍ ଲେବୁଲ୍ ବ୍ରହ୍ମପୁର ଆସିଥିଲା, କେନ୍ଦୁଝର ଆସିଥିଲା, ଆପଣଙ୍କ ନବରଙ୍ଗପୁର, ଝାରସୁଗୁଡ଼ା, ମାଲକାନଗିରି, ଜଗତସିଂହପୁର, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକିରି ଏଇଠି ଖେଳ ଖେଳିଥିଲେ। ଅଫିସିଆଲ ଷ୍ଟାଫ୍ ଆସିଥିଲେ, ସମସ୍ତେ ଆସିକିରି ଭାଇ ସୁନ୍ଦର ଭାବରେ ହେଲା। ଯାହା ହଉ, ମୁଁ ଖୁସି, ମୋ ଜୟପୁର ପିଲା ବି ଭଲ ଖେଳୁଛନ୍ତି।
ଡିପି ଏକାଡେମୀ ତରଫରୁ ଏହା ପ୍ରଥମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଉ ଦୁଇ ବିଭାଗ ଆମେ ବିଭକ୍ତ କରିଥିଲୁ। ପ୍ରଥମ ହେଉଛି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଗୋଟେ କ୍ୟାଟେଗୋରୀ ଥିଲା, ଯେଉଁଥିରେ କି ଓପନ୍ କ୍ୟାଟେଗୋରୀ ଥିଲା ବା ସବୁ ବର୍ଗର ପିଲାମାନଙ୍କ ପାଇଁ ଗୋଟେ ହେଇଥିଲା ଏବଂ 40+ କ୍ୟାଟେଗୋରୀ ଗୋଟେ କରିଥିଲୁ ଏବଂ 50+ କ୍ୟାଟେଗୋରୀ ଗୋଟେ ହେଇଥିଲା, ଯେଉଁଥିରେ କି ସବୁ ବର୍ଗର ଖେଳାଳି ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଏଇ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ନିଜର ଲୁକାୟିତ ପ୍ରତିଭା ଯାହା ଯେଉଁ ସବୁ ବର୍ଗ ମାଧ୍ୟମରେ କରିପାରିବେ ଏବଂ ଯାହା ଖେଳୁଛନ୍ତି ତାହା ଆଗକୁ ବଜାୟ ରଖିବା ପାଇଁ ଏହା ଏକ ମାଧ୍ୟମ ଥିଲା। ଏବଂ ଏହା ପରେ ଥିଲା ଅଲ୍ ଓଡ଼ିଶା ଲେଭେଲ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯେଉଁ ର୍ୟାଙ୍କ ହୋଲ୍ଡର୍ସ ପ୍ଲେୟାର୍ସ ମାନେ ଥିଲେ, ସବୁ ଜିଲ୍ଲାରୁ ଏଠି ଆସିକି ସେମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଥିଲେ ଏବଂ ସେମାନେ ଯେଉଁ ଖେଳ ଏଠି ପ୍ରଦର୍ଶନ କରିଥିଲେ, ତାହା ଏମାନଙ୍କୁ ପ୍ରଭାବିତ ନିଶ୍ଚୟ କରିଥିବ, ଏହା ମୁଁ ନିଶ୍ଚୟ ବିନା ଦ୍ୱିଧାରେ କହିପାରିବି।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।